କ'ଣ କୁହ ଟିକେ। ଏବେ ଆମେ ଆସିଛୁ ମୋ ମାମୁଙ୍କ ଘରକୁ। ମାମୁଁ ଘର ମାନେ ଛୋଟବେଳେ ମୁଁ ଏଇଠି ହିଁ ରହୁଥିଲି। ତ ଏବେ ଯାଉଛୁ ଆମ ଗାଁ ମନ୍ଦିର ବୁଲିବା ପାଇଁ, ଶିବ ମନ୍ଦିର। ଆଉ ଆମ ଘର ଫ୍ରଣ୍ଟରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ଆମେ ସନ୍ଧ୍ୟାବେଳେ ଯିବୁ ଆଳତି ହେଲା ବେଳେ। ତ ଏବେ ଯାଉଛୁ ଶିବ ମନ୍ଦିର, ଚାଲନ୍ତୁ।
ତ ଆମେ କ'ଣ 7:15 ରହିବା ନା କ'ଣ ଏଇଠି?
ଯିବୁନି।
ଦେଖନ୍ତୁ ପିଲାମାନେ।
ହଁ, ତୁ ଯିବା।
ମୋତେ ନେଉନଥିଲେ, ପଳଉଥିଲେ। ତାପରେ ମୋତେ ଡାକିଲେ, ମୋତେ ବହୁତ ରିକ୍ୱେଷ୍ଟ କଲେ, କହିଲେ ଚାଲ ଚାଲ ଚାଲ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଟିକେ ଚାଲ ବୁଲି ଆସିବା। ଏକୁଟିଆ ଯିବାକୁ ଭଲ ଲାଗୁନି ପିଲାଟାକୁ।
ସେପଟଟା ମହାନ୍ତାଇ ମନ୍ଦିର ଆସିଲା ବେଳେ ଆମର ଯେମିତି ଦୁଇ ତିନିଟା ଜାଗା ଆମେ ରହି ରହି ଆସେ। ତ ଫାଷ୍ଟ ଏପଟକୁ ଦେଖ, ଫାଷ୍ଟ ଆସିଲେ ଏପଟେ ଏଇଠି ମୁଣ୍ଡିଆ ମାରନ୍ତି।
ଓହୋ, ଆମର ଯେମିତି ସେଠି।
ଏଇଠି ଗୋଟେ ଶିବଲିଙ୍ଗ ଟାଇପର, ଏଠି ମୁଣ୍ଡିଆ ମାରନ୍ତି। ତାପରେ ସେଠି ହନୁମାନ ଅଛନ୍ତି, ସେଠି ମୁଣ୍ଡିଆ ମାରନ୍ତି। ତାପରେ ଆଗକୁ ଯାଇକି ଆଉ ଗୋଟେ ସେପଟେ ଟାଙ୍କି ଘର ହେଇଯାଇଛି, ଏପଟେ ଆସିକି ଟିକେ ରହି
ଉପରେ ବସିଲୁ।
ହଁ, କାଲି ହେଲା ଗରମ କରିକି
ଭାଇ, କେତେ ହସି। ୱାଓ, ଏଇଟା ବଢିଆ ହେଇଛି ତ।
ଫଟୋ ଉଠାଉ ଆସିଲେ ଏଠି ମୁଣ୍ଡିଆ ମାରନ୍ତି, ତାପରେ ଯାଇକି ଗାଁ। ଏଗୁଡ଼ା ସବୁ ବିଲ। ସେଇଠି ତମ ମାମୁଁ ଘର ଯୋଉ କହୁନ, ସେଇପଟେ ମଦନପୁର ସେଇପଟେ।
ହଁ। ଏଇପଟେ ଗଲେ ମାମୁଁ ଘର ପଡ଼ିବ।
ଏପଟେ ଯିଏ ଯିବ ଚାଲିକି, ମାନେ ସେଇପଟେ ରୋଡଟା ଯୋଉ ଜିସି କଲେଜ, ଦିଟା କଲେଜ।
ହଁ, ସେଠି କଲେଜ ଅଛି, କଲେଜ ନେଇକି ଯିବ।
ଏ ଗୋଟେ ଡାକିଛି ମୁଁ।
ବଢିଆ କ୍ଲିନ୍ ଦେଖାଯାଉଛି ପୁରା। ଆମେ ଟିକେ
ସାପ ଅଣ୍ଡା ଦଉଛି। ଆରେ, ସାପ ଅଣ୍ଡା ଦେଖାଯାଉଛି, ମାନେ ମୁଣ୍ଡ କହିପାରିବନି, ସାପ ଅଣ୍ଡା ଦେଖାଯାଉଛି।
ପୁଅ, ସାପର କଣ ଦେଖାଉଥିଲା?
ଅଣ୍ଡା ଦେଖାଯାଉଛି।
ଆଲୋ ରାଧିକା, ଗଳି ପଡ଼ିବେ ଏକାଥରେ, ବସିଥିବ ଏଇଠି, ଆମେ ପଳେଇବୁ ସବୁ।
ପୂଜା ଡେଇଁ ପଡିଥିଲା ତା ଭିତରକୁ, ସେଠି କଣ?
ହଁ, ଭିଡ଼ିଓ କର।
ଆଉ ଦିନ ନା।
ନାହିଁ, ବଡ଼ ପୋଖରୀ ସେପଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ମୁଁ ଆଜି ବହୁତ ଦିନ ପରେ, ମାନେ ଲାଷ୍ଟ ଟାଇମ୍ ଆସିଥିଲି ଜାଗର ବେଳକୁ ଆସିଥିଲି ଏ ମନ୍ଦିର। ତ ଜାଗର ବେଳେ ଆସିଥିଲି ଗାଁକୁ ବୁଲିବା ପାଇଁ। ତ ଜାଗର ବେଳେ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି, ଆଜି ବହୁତ ଦିନ ପରେ ଆସୁଛି।
ବଢିଆ ଜାଗା ଏଇଟା, ବହୁତ ବଢିଆ ଲାଗୁଛି ମତେ। ଏଠି ରହିଯିବାକୁ ଆଜି ଇଚ୍ଛା ହଉଛି।
ତ ନାନୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଖାଇସାରିଲା ପରେ ଟିକେ ରହିଥିଲୁ, କହିଲେ କି ଚାଲିଯିବା ତମ ଗାଁ ମନ୍ଦିର ହେରିକା ଦେଖିକି। ସେ ମୋତେ ଘରଠୁ ହିଁ କହିକି ଆସିଥିଲେ ଗାଁ ମନ୍ଦିର ହେରିକା ଯିବା ବୁଲିକି ଆସିବା ବୋଲି।
ଆମ ସେଠି ନଈ ଅଛି, ନଈଠୁ ଏଇଟା ଟିକେ ବେଶୀ ବଢିଆ ଲାଗୁଛି।
ତ ପୁରା ଗାଁର ଶେଷ ମୁଣ୍ଡରେ ମନ୍ଦିରଟା, ଶିବଙ୍କ ମନ୍ଦିର। ଏବେ ତାପରେ ଯିବା ମାଆଙ୍କ ମନ୍ଦିର ପାଖକୁ ଯିବା ସେପଟକୁ। ତ ଗାଁ ପରିବେଶ ତ ମୋତେ ତ ମୁଁ ଛୋଟବେଳୁ ଏଇଠି ହିଁ ବଢ଼ିଛି, ଅଜା ଆଈଙ୍କ ପାଖରେ ଛୋଟବେଳେ ରହୁଥିଲି। ତ ଘରେ ତ ସମସ୍ତେ ଅଜା ଆଈଙ୍କୁ ଦେଖିଛନ୍ତି, ଦେଖିଲେ। ତ ଆ ପରେ ବି ସନ୍ଧ୍ୟାବେଳେ ଯାଏଁ ଆମେ ଅଛୁ, 7ଟା 8ଟା 7ଟା ଯାଏଁ ଅଛୁ। ତ ସନ୍ଧ୍ୟାବେଳେ ବି ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଇଏ ପୁଅ।
ପୁଅ, ପୁଅ, ଟିକେ କହିଦେଲୁ ଲାଇକ୍ କର।
ହାଇ କରିଦେ, ହାଇ କରିଦେ।
ଏଠି ଆଇଲୁ, କହିବୁ।
ଇଏ ହେଲା ମୋ ମାଉସୀଙ୍କ ପୁଅ। ଆଉ ସବୁ ଆସ ରେ ଇଆଡ଼େ।
ଆରେ ସବୁ ଆସ। ଝିଅ କହିଲୁ।
ବସେ। ଆଉ ଇଏ ହେଲା, ମୁଁ ଦେଖୁନୁ ବେ, ଇଏ ହେଲା ମୋ ମାମୁଙ୍କ ଝିଅ। ଆଉ ଗୋଟେ ଆସିଛି ଲିଜା। ତ ମୋ ମାଉସୀଙ୍କର ତିନିଟା, ମାନେ ଦୁଇଟା ଝିଅ ଗୋଟେ ପୁଅ, ଆଉ ମାମୁଙ୍କର ଗୋଟେ ଝିଅ ଗୋଟେ ପୁଅ। ତ ପୁଅ ଘରେ ଅଛି, ଇଏ ଝିଅ ଘରେ ଗଲେ ପୁଅକୁ ଦେଖେଇବି। ତ ବସ୍।
ଦୋକାନ ଗୋଟେ ଖୋଲା ହବା କଥା।
ଇଏ ହେଉଛି ମାଉସୀଙ୍କର ବଡ଼ ଝିଅ। ଇଏ ମଝିଆଟା ଝିଅକୁ ଘରେ ଧରିକି ରହିଥିଲା। ଇଏ ବଡ଼, ସେ ପୁଅଟା ଛୋଟ, ଆଉ ଗୋଟେ ମଝିଆ ଘରେ ଅଛି। ଆଉ ସିଏ ତ ଆମ ଟିକି ମ୍ୟାଡ଼ାମ୍। ହଁ, କୁହନ୍ତୁ ମ୍ୟାଡ଼ାମ୍। ଆମେ ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଆସିଥିଲୁ, ଆସିକି ଏଠି ଡ୍ରେସ୍ ଚେଞ୍ଜ କରିଦେଇଛୁ। ତ ବୁଲାବୁଲି, ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
ମନ୍ଦିର ଏବେ ଆସିଛୁ, ତାପରେ ଯୋଉ ତାଙ୍କ ମାଙ୍କ ମନ୍ଦିର।
ତ ଏଇଟା ହେଲା
ମାଛଟା ନା ସେଟା କଣଟା ସେଠି?
ଆରେ, ମାଛ ମୁଣ୍ଡ ଏଠି।
ଏଇ ସେଇଠି ଦେଖ।
ନାଇଁ, ଏ ଜରିର ମୁହଁଟା ସେଇଟା।
ନାଇଁ, ମାଛ ନୁହଁ।
ଭିଡ଼ିଓ କରିକି ନୁହଁ, ଆରେ ସେମିତି ଆସନ୍ତୁ।
ପିଲାଟା ନନଭେଜ୍ ଖାଇସାରିକି ଆସିଛନ୍ତି ମନ୍ଦିର।
କି ଭକ୍ତି! ଆଉ ଏଇଟା ହେଲା ଆମ ଶିବ ମନ୍ଦିର। ଏଇଟା ଆମ ଗାଁ ମନ୍ଦିରଟା ପଶ୍ଚିମେଶ୍ୱର ନା? ଏଇଟା ବି ସେଇଆ। ଏ ପ୍ରଭୁ, ବହୁତ ଦିନ ପରେ ଆସିଛି।
ତମ ଦୁଇ ଜଣ ପାଇଁ ମୁଁ ଗୋଟେ ଗୀତ ବାଛିଛି।
ତା ଭିତରେ
ଶାନ୍ତ ପରିବେଶ, ସବୁ ବସିକି ଗପୁଛନ୍ତି। କ'ଣ କୁହ ଟିକେ। ଏଇ ତମ ଛୋଟ ଛୁଆଟା ତମର କ'ଣ ହବ ଇଏ?
ମୋ ଶଳା ହବ।
ଏଇ ଗୋଟେ ବଡ଼ ଶଳା ନାହାନ୍ତି, ସବୁ ଛୋଟ ଛୋଟ ଶଳା ଗୁରା। ଆଉ କ'ଣ କୁହ?
କ'ଣ ଆଉ କହିବି, ଏମିତି ସବୁ ଚାଲିଛି ଆଉ।
ଆମ ଗାଁଟା ତମକୁ କେମିତି ଲାଗୁଛି?
ଗାଁଟା ଆକ୍ଚୁଆଲି ଭଲ, ଆଗରୁ ଜଣାଶୁଣା ମୋ ମାଉସୀ ଘର ଗାଁ।
ମାଉସୀଙ୍କ ଘର ସାଇଡ଼ଟା ଆମ ଘର।
ତ
ତ ଏଥିରେ ବି ଜାଣିପାରିବେ, ଆମର ସେ ଷ୍ଟୋରି କହିବୁ ଆପଣଙ୍କୁ।
ଦେଖ ସେଠି ସେ
ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ସମସ୍ତେ ଜାଣିପାରିବେ ଷ୍ଟୋରି।
ଆପଣମାନେ ତ ଜାଣୁଥିବେ, ମାଉସୀ ଘର ପାଖରେ ଆଙ୍କ ଘର ମାନେ ଆମର ଲଭ୍ ମ୍ୟାରେଜ୍ କେମିତି ହେଇଥିବ।
ତ କେମିତି ହେଇଥିବ, ବହୁତ ଇଣ୍ଟରେଷ୍ଟିଂ ବି ଅଛି। ତ ଆଗକୁ ଯେମିତି ହେଲେ ଭିଡ଼ିଓଟା ଦେଖିବେ। ହଁ, ତ ଚାଲନ୍ତୁ ଆମେ ଟିକେ ବସିକି ଯିବୁ ଏବେ। ତ ଏଠି ବାହାରେ ଟିକେ ବର୍ଷା ହେଉଥିଲା, ତ ରୋଡ଼ରୁ ଆସିଲା ବେଳକୁ ବର୍ଷା ହେଲା। ତ ଏଠି ଗୋଟେ ହଷ୍ଟେଲ ଟାଇପ୍ର ଥିଲା, ତ ଆମେ ଏଠି ବସି ପଡ଼ିଛୁ ଜଷ୍ଟ ମନ୍ଦିରରୁ ଜଷ୍ଟ ଟିକେ ଆଗକୁ ଆସିଲା ବେଳକୁ। ଦେଖା ତ ମୁହଁଟା ଟିକେ।
ହେଉଛି ରାଧିକା।
ଝିଅଙ୍କୁ ଛାଡ଼ିକି ଆଇଛୁ, ଝିଅ କାନ୍ଦୁଛି।
କିଛି ଛାଡ଼ିବାର ନାହିଁ।
ଏଇଟା ବି ବଢିଆ ଲାଗେ ପୁରା ଫ୍ରଣ୍ଟ।
ଏବେ ହେଇଯାଇଛି ଏମିତି ଘର ହେଇକି, ଯୋଉ ଇଏ ନୁହଁ, ଏବେ ହେଇଯାଇଛି। ତ ଏଇଟା ହେଲା ଆମ ଘରର ପୁରା ଫ୍ରଣ୍ଟରେ ମନ୍ଦିରଟା। କେତେ ବହୁତ ସୁନ୍ଦର ଲାଗେ ଏଠିକି। ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ଆସେ।
ଏଇଟା ବଢିଆ ଜାଗା, ମାନେ କଣ କହିଲ, ଲୋକ ଦେଖି
ଏଠି ତାସ ଖେଳ ହେଉଛି।
ତା ଭିତରେ ଗାଁ ମାନଙ୍କରେ ସେଇଆ ଖେଳ।
କୋଉ କୋଉ ଠାକୁର ଅଛନ୍ତି ଦେଖିବା। ଆମର ଯାହାର ବାହାଘର ଫାହାଘର ହୁଏ, ଗ୍ରାମ ଦେବତା ସେଠି ଦିଆ ହୁଏ। ଏଠି ଆମ ଘରମାନଙ୍କର କିନ୍ତୁ ଆମର ଘର ଫ୍ରଣ୍ଟରେ ମନ୍ଦିର ବୋଲି ଏଠି ଆଗ ଦିଆ ହୁଏ।
ଏଇଠି ମୁଁ ଆସିଥିଲି।
ତ ଏଠି ଅଛନ୍ତି
କୋଲ ବୁଝିନି।
ଜଗନ୍ନାଥ, ମଝିରେ ରାଧାକୃଷ୍ଣ ଅଛନ୍ତି, ଏପଟେ ରାମ ସୀତା ବି ଅଛନ୍ତି। ତ ଏଠିକି ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ଆସେ। ସନ୍ଧ୍ୟାବେଳେ ଆଜି ଯଦି ଥିବି ତ ଆଳତି ହେଲା ଟାଇମ୍ରେ ଆସିବି ଆଜି। ବୁଲୁ ଆଉ ଯଦି
ପଳେଇ ଆଉ।
କେତେ ଗଛ ଲାଗିଛି। ମାନେ ଆଗରୁ ଏ ବାଡ଼ଟା ହେଇନଥିଲା, ଏବେ ବାଡ଼ଟା ହେଇଛି। ଏଇ ଛୋଟ ଛୋଟ ଟଗର ଗଛ ଲାଗିଛି, ସକାଳେ ତୋଳା ହୁଏ ଏଠି।
ଆଗରୁ ଖୋଲା ଥିଲା।
ଆଗରୁ ଏ ବାଡ଼ ନଥିଲା, ଏବେ ବାଡ଼ଟା ହେଇଛି। ବାଡ଼ କି ଏମିତି ଗଛ ପଛ ସବୁ ଜଙ୍ଗଲ ହେଇକି ଥିଲା ଆଗରୁ।
ପୁରା ଜଙ୍ଗଲ ସେବାରିକି ଯିବା।
ବଢିଆ ହେଇଛି।
ଆଉ କେମିତି ଲାଗିଲା କୁହ ଟିକେ।
ବହୁତ ବଢିଆ ଲାଗୁଛି, ବଢିଆ ଜାଗା। ସେଇଠି ଗୋଟେ ଦୋକାନ।
ତ ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଗାଁ ଦେଖେଇଲି, ଆମ ଗାଁ ମନ୍ଦିର ବି ଦେଖେଇଲି, ଆମ ଘର ବି ଏବେ ଦେଖେଇବି। ତ ଘର ଲୋକ ସମସ୍ତଙ୍କୁ ଦେଖେଇବି, କେମିତି ଲାଗିଲା ଆମ ଜଣେ। ତ ସ୍ପେଶାଲ ଲୋକ ହେଲା ମୋ ଅଜା ଆଈ। ଅଜା, ମୋ ଆଈଙ୍କୁ ତ ଆଈ ଡାକେନି, ବୋଉ ଡାକେ। ମୋ ବୋଉଙ୍କୁ ବି ଦେଖେଇବି, ଚାଲନ୍ତୁ। ଘରେ ସବୁ ରୋଷେଇ ଫୋଷେଇ ଜିନିଷ, ଠାକୁରଙ୍କର ରୋଷେଇ ଜିନିଷ ଇଏ ଏଗୁଡ଼ା ସବୁ ଅଛି ନା। ଏ ଡଙ୍ଗାଟା ଛଡ଼ା ହୁଏ। ତ ଆମ ଘରର ଫ୍ରଣ୍ଟ। ମୋ ମ୍ୟାଡ଼ାମ୍ ଏଠି ବସିକି ଚାହା କରୁଛନ୍ତି, ତାଙ୍କ ହାତର ଚାହାଟା ଟିକେ ଟେଷ୍ଟ ବୋଲି କରୁଛନ୍ତି।
ବୋଉଙ୍କୁ ଫୋନ କରିଦଉନୁ, ପଳେଇ ଆସିବେ।
ନା ଇଆଡ଼େ
ଆଦେରେ ହେଲାନି, ମତେ ଛେଲି ଆସିଲାନି ଆ ବହୁତ।
ଏଠି ଲାଇଟ୍ କମ୍ ଅଛି। କ'ଣ ଖାଉଛୁ?
ଚିକେନ ତରକାରୀ, ବରା।
ପିଲାଟା ଆଜି ଟିକେ ଆସିକି ତାଙ୍କ ଘରେ ଖୁସି ହେଇଯାଇଛି। ଡ୍ରେସ୍ ପତ୍ର ଧରି ପଳେଇ ଆସିଥିଲା ଭାଇ ବୋଲି ରାଗି।
ଡ୍ରେସ୍ ନେଇକି ଆସିଥିଲି ରହିବା ପାଇଁ, କିନ୍ତୁ ଫୋନ୍ ନେଇକି ଆସିନି, ଫୋନ୍ ଭୁଲରେ ଛାଡ଼ି ଦେଇଛି। ତ ଘରେ ଗଲେ ଆପଣମାନଙ୍କ ସହିତ ଆଉ ଟିକେ କଥା ହେବୁ, କ'ଣ ମାନେ କ'ଣ ଆସିଲା ବେଳକୁ କେମିତି ଇନସିଡେଣ୍ଟ ହେଲା, କ'ଣ ହେଲା। ଏବେ ଆମେ ଖାଇସାରିକି ଯାଉଛୁ ବାହାରିକି ଯିବୁ, ଗଲା ପରେ ଆପଣମାନଙ୍କ ସହିତ ତାପରେ କଥା ହେବୁ।
ଚାଲ।
ତ ଏ ଆଈଙ୍କ ପାଖେ ମୁଁ ରାତିରେ ଆଗରୁ ବାହାଘର ପୂର୍ବରୁ ଆଙ୍କ ଘରେ ମୁଁ ସବୁବେଳେ ରହେ। ଆଈ, ଟିକେ ଇଆଡ଼େ ଆସ, ହାଇ କରିଦିଅ, ଆସୁନା।
ଆଲୋ, ମୋର କଣ ଉଠେଇବୁ ବୁଢୀଟାର?
ଆଉ ବୁଢ଼ୀ ନା। ଆଉ ଇଏ ହେଉଛି ମୋ ଆଈ। ଆଈ, ହାଇ କରିଦିଅ।
ହାଇ।
ତ ମୁଁ ଆଙ୍କ ଘରେ ସବୁବେଳେ ରହୁଥିଲି ଛୋଟ।
ଆ ଟିକେ। ଆରେ ବାବୁନୁ କୁଆଡ଼େ ହେଲା?
ତମେ ତ ଆଗକୁ ଆସ।
ବାବୁନୁ ଆସ।
କହିଦେଲୁ, ଲାଇକ୍ କରିବେ କହିଦେଲୁ।
ଲାଇକ୍ କରିଦିଅ। ଆଉ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ଇଏ ଆମର ଘରକୁ ଆସିକି ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ବାକି ସମସ୍ତେ ବହୁତ ଖୁସି ଅଛନ୍ତି।
ଏ ନେହା କଣ ଭାଇ ଡିଆଳିଆ ହେଲେ ମୁଁ କଣ କରିବି? ନେହା କଣ ଜମା କାଟିବିନି, ଜମା
ବର୍ଷା ଟିକେ ଟିକେ ହଉଛି ନା?
ଅଳ୍ପ ଅଳ୍ପ। କୁଆଡ଼େ ନେବିନି ଆଉ, ଜମା ଜମା ନେବିନି, କୁଆଡ଼େ ନେବିନି, ଜମା ନେବିନି। ଆଜ୍ଞା ହେଲେ ମୁଁ ଜାଣି ବୁଲେଇ ଦେବି, ବୁଲେଇ ଦେବି,
ଝରକା ପାଖେ ଦେଖେ।
ହାତୀ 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 ଦେଖିବା।
କଣ ମୁହଁ ପାସରା ହେଇଗଲାଣି ତାର।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ତ ନାନୀ ଫ୍ରେଶ୍ ହେଇଯାଇଥିଲେ, କାରଣ ଆଜି ସନ୍ଧ୍ୟା ଦିଆ ହେଇନଥିଲା। ତ ନାନୀ ସନ୍ଧ୍ୟା ଦେଲେ ଆଉ ମୁଁ ଫ୍ରେଶ୍ ହେଇନି। ଫ୍ରେଶ୍ ହେଇଯାଇଛି କିନ୍ତୁ ଡ୍ରେସ୍ ଚେଞ୍ଜ କରିନି। ବାସ୍ ଖାଲି ରାତିରେ ଡ୍ରେସ୍ ଚେଞ୍ଜ କରିବି। ଏକାଳେ କାମ ସରିଲେ ଯିବି ଧୁଆ ଧୁଇ। ଧୁଆ ଧୁଇ ବି ହେଇଯାଇଛି, କାମ ସରିଲେ ଆଉ ଟିକେ ଭଲ ଫ୍ରେଶ୍ ହେଇକି ଏକାଳେ ଶୋଇବି। ତ ଏବେ ତ କେତେ 9ଟା ହେଇଗଲାଣି।
9ଟା ବାଜିଗଲି।
9ଟା ବାଜିନି, ଆଉ 10 ମିନିଟ୍ ଅଛି। ତ ଛୁଆ ତଳେ ଅଛନ୍ତି, ଆସିଲା ପରେ ତଳେ ସମସ୍ତେ ଠିଆ ହେଇଥିଲେ, ତ ଛୁଆ ତଳେ ରହିଗଲେ, ଆମେ ଉପରକୁ ଆସିଲୁ। ତ ଘର ପୁରା ଅସାଇଜ ହେଇକି ପଡ଼ିଥିଲା, ତ ଘର ଟିକେ ସଜାଡ଼ିଲି, ଖଟଟା ଝାଡ଼ିଲି। ସକାଳୁ କିଛି ବି ରୁମ୍ ସଜଡ଼ା ହେଇନଥିଲା। ଏ ଡ୍ରେସ୍ଟା ତ କାଲି ଦେଖିଥିବେ, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଗଲାବେଳକୁ ଶାଢ଼ୀ ପିନ୍ଧିକି ଯାଇଥିଲୁ, କିନ୍ତୁ ଦିନ ସାରା ଶାଢ଼ୀ ପିନ୍ଧି ଅଭ୍ୟାସ ନାହିଁ, ତ ଏତେ ପିନ୍ଧି ହେଲାନି ଭଲସେ, ତ ଡ୍ରେସ୍ ଚେଞ୍ଜ କରିଦେଲୁ। ନାନୀ ବି ଡ୍ରେସ୍ ଚେଞ୍ଜ କରିଦେଇଥିଲେ, ଆମେ ଡ୍ରେସ୍ ନେଇକି ଯାଇଥିଲୁ। ଆଉ କେମିତି କୁହ, କେମିତି ଲାଗିଲା ଆଜି ଦିନ ସାରା?
ବହୁତ ବଢ଼ିଆ ଲାଗିଲା। ମେନ୍ ତାଙ୍କ ବେଶୀ ହେଲା ଭଲ ଲାଗିଲା ଯେଉଁ ମନ୍ଦିରଠି ଯେଉଁ ବଡ଼ ପୋଖରୀ ପୁରା ପୁରା ପରିଷ୍କାର ଥିଲା, ସେଇଟା ହେଇଛି ବେଶୀ ଭଲ ଲାଗିଲା। ଆଉ ଆଇ ତ ବହୁତ ଭଲ ଆଇ।
ତ ଆଜି ତ ମୋ ଅଜା ଆଈଙ୍କୁ ଦେଖିଲେ, ଅଜା ଆଈ ନୁହେଁ ତ ଅଜା ବୋଉ, କାରଣ ମୋ ବୋଉଙ୍କୁ ତ ବୋଉ ଡାକେ ମୁଁ ବହୁତ ଥର କହିସାରିଲାଣି।
ଆଈକି ଦେଖିଲେ ମାନେ ମୁଁ ତ ମୋ ମା ନାହିଁ, କିନ୍ତୁ ମାନେ ମା କଥା ମନେ ପଡ଼ିଗଲା, ମୁଁ ବି କାନ୍ଦି ପକେଇ ସେତେବେଳେ।
ତ ମୁଁ ଆକ୍ଚୁଆଲି ଦେଖିଥିବେ ତ ମୁଁ ମ୍ୟାରେଜ୍ ଟାଇମ୍ରେ ଆସିଲା ବେଳେ ମୁଁ କାନ୍ଦି ନଥିଲି, କିନ୍ତୁ ମୁଁ ଆଈଙ୍କ ଆଗରେ ଏଥିପାଇଁ କାନ୍ଦେନି କି ମୁଁ କାନ୍ଦିଲେ ଆଈ କାନ୍ଦିବେ। ତ କିନ୍ତୁ ଆଜି ବହୁତ ଦିନ ପରେ ଯାଇଥିଲି, ଆଈ ହେଉଛି ଏମିତି କହୁ କହୁ କାନ୍ଦି ପକାଉଥିଲେ ଆସିଲା ବେଳେ। ମୁଁ ଯେତେବେଳେ କିନ୍ତୁ ଘରକୁ ଯାଏ, ଯେତେ ଦିନ ରହିକି ଆସେ କି ସାଙ୍ଗେ ସାଙ୍ଗେ ବୁଲିକି ଆସିଲେ ଆଈ ଯେମିତି ହେଲେ କାନ୍ଦନ୍ତି। ତ ମୁଁ ନ ଦେଖିଲା ପରିକା ଏମିତି ଟିକେ ହୁଏ। କିନ୍ତୁ ଆଜି ଭିଡ଼ିଓରେ ଜଷ୍ଟ କହିଲା ବେଳକୁ ଆଈ କାନ୍ଦି ପକେଇଲେ, ତ ମୋତେ ଦେଖିକି ମୋତେ ବି କାନ୍ଦ ଲାଗିଲା, କିନ୍ତୁ ମୁଁ କଣ୍ଟ୍ରୋଲ କରିଦେଲି। ଦେଖିବେ ମୁଁ ଟିକେ କାନ୍ଦିଛି, ହେଲେ ବହୁତ କଣ୍ଟ୍ରୋଲ କରିଦେଇଛି, ତ ଜଣା ବି ପଡ଼ିବନି ଏତେ। ଆଉ ଆମ ଅଜା ତ ବହୁତ ଭଲ, କାରଣ ମୁଁ ଛୋଟ ବେଳୁ ହିଁ ରହିଛି ଅଜା ଆଈଙ୍କ ପାଖରେ। ଆଉ ସେତେବେଳେ ମାଉସୀ ବି ମ୍ୟାରେଜ୍ କରିନଥିଲେ, ତ ମାଉସୀ ମୋର ସବୁ କଥା ବୁଝନ୍ତି, ଖାଇବା ପିଇବା ମାଉସୀଙ୍କ ପାଖେ ଶୁଏ। ମାଉସୀ ଆଉ ଆଈ ଦୁଇ ଜଣଙ୍କ ପାଖେ ମୁଁ ବହୁତ ପୁରା ବଢ଼ିଛି। ଆଉ ଦେଖୁଥିଲେ ତ କେତେ ଛୁଆ, ମାଇଁଙ୍କର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, ମାଉସୀଙ୍କର ତିନିଟା, ସବୁ ଛୋଟ ଛୋଟ। ପୁଣି ଏ ଦୁଇ ଜଣ ପଳେଇଲେ ଯେ ମୋ ମାଉସୀଙ୍କ ମଝିଆ ଝିଅ ଜମା ଛାଡ଼ିଲାନି ଛୁଆଙ୍କୁ, ସେମିତି କାଖେଇକି ରଖିଛି।
ସେ ବହୁତ ଭଲ ପାଇଛି ଆମ ନେହାକୁ ତ ସେ ପୁରା ଛାଡ଼ିନି ଟୋଟାଲି।
ତ ଛୋଟବେଳୁ ତ ଯେତିକି ତାପରେ ତା ଭାଇ ଜନ୍ମ ହେଇଛି କି ମାଇଁଙ୍କର ଦୁଇଟା ଛୁଆ, ତ ସମସ୍ତଙ୍କୁ ସେ ସେମିତି କାଖେଇଥିବ। ଆଉ ଘର କାମ ବି ସେ ଟିକେ ବହୁତ କରେ। ଆଉ ମୋ ଭାଇ ତ ଦେଖୁଛନ୍ତି କେତେ ଦୁଷ୍ଟ, ସବୁ ଚୁଇଁ ଚୁଇଁ ଭାଇ। ମୋର ବଡ଼ ଭାଇ ନାହାନ୍ତି, ସେଇ ଚୁଇଁ ଚୁଇଁ ଦୁଇଟା ହିଁ ଭାଇ। ଆଉ ଆମେ ଏତିକି ବାସ୍ ଭାଇ ଭାଇ ଭଉଣୀ। ସମସ୍ତଙ୍କୁ, ମୋ ସବୁ ଭାଇ ଭଉଣୀଙ୍କୁ ଦେଖିଲେ। ଆଉ କେମିତି ଲାଗିଲା ଆମ ଫ୍ୟାମିଲି ଯେମିତି ହେଲେ କହିବେ, ଖାସ କରି ମୋ ଅଜା ଆଈ, ଅଜା ବୋଉ କେମିତି ଲାଗିଲେ ମୋତେ ଜଣେଇବେ। ଆଉ ଆମ ଗାଁ କେମିତି ଲାଗିଲା ବି ଆମକୁ ଜଣେଇବେ। ଆଉ ଆଜି
ଆଈ ପୁରା ନିର୍ମାୟା, ଆପଣ ଦେଖିଲେ ଜାଣିଦେବେ।
ଦେଖିଲେ ହିଁ ଜାଣିପାରିବେ ମୋ ଆଈ ବହୁତ ଭଲ ବୋଉ।
କରିଥିଲେ, ମୁଁ ତ ଖାଏନି, ସେ ପ୍ରିୟା କହିବ ସେଇଟା ମାଇଁ କରିଥିଲେ ଚିକେନ ତରକାରୀ ଆଉ ଛତୁ ଆଉ ସବୁ ଯୋଉ ଛେନା ଛେନା ତରକାରୀ ଆଉ ଏଗୁଡ଼ା ସବୁ ଆଈ କରିଥିଲେ।
ଛେନା
ସବୁ ପ୍ରକାର ହେଇଥିଲା, ଭାତ, ଡାଲି, ଚିକେନ ତରକାରୀ, ଛେନା ତରକାରୀ, ଛତୁ ତରକାରୀ, କାକୁଡ଼ି ସାଲାଡ଼। ଆଉ ଅଜାଙ୍କର ଖଟା ବି ମୁଁ ଖାଇଛି, ସିଏ ଖାଇନି କିନ୍ତୁ ମୁଁ ଖାଇଛି।
ଆଉ ପାମ୍ପଡ଼ ବି ହେଇଥିଲା।
ପାମ୍ପଡ଼ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା।
ଆକ୍ଚୁଆଲି ଆମର ଛେନା କଥା କହୁଛି, ଆପଣ ତ ଦେଖିଲେ ଆମର ସେଠି ଗାଈ ଅଛନ୍ତି। ମୋ ଅଜା ଆଈ ପୁରା ମୁଁ ଛୋଟବେଳୁ ଦେଖିଛି କି ଅଜା ଆଈ, ମୋ ଆଈ ଗାଈ ରଖନ୍ତି। ଯେତେବେଳେ କହିବେ କି ନା ଗାଈକୁ ଦେଇଦେବା, ତମେ ବହୁତ ହଇରାଣ ହେଉଛ, କିନ୍ତୁ ଜମା ବି ବୋଉ ରାଜି ହୁଅନ୍ତିନି। ତେବେ ମୋତେ ଯେତେ କଷ୍ଟ ପଡ଼ୁ, ମୁଁ ବଞ୍ଚିଥିଲା ଯାଏଁ ସବୁବେଳେ ଗାଈଙ୍କ କାମ କରିବି। ତ ଆମର ଗାଈ କେବେ ବି କ୍ଷୀର କିଣା ହୁଏନି କି ଦହି କି ଛେନା କିଣା ହୁଏନି। ତ ବୋଉ କହୁଥିଲେ ପନିର କରିକି ପନିର ତରକାରୀ କରିବାକୁ। ମୁଁ କହିଲି ନା ନାନୀ, ମୋତେ ପନିର ଭଲ ନୁହଁ, ଛେନା ତରକାରୀ କରିଦେବୁ। ଛେନା ତରକାରୀ ବହୁତ ଟେଷ୍ଟ ହେଇଥିଲା।
ପୁରା ସଫ୍ଟ।
ଆଉ ଛତୁ ତ ପୁରା ମଟନ ପରିକା ମୋତେ ଲାଗୁଥିଲା। ନାନୀ ତ ଚିକେନ ଖାଇନାହାନ୍ତି, ଚିକେନ ବି ମାଇଁ ଚୁଲିରେ କରିଥିଲେ, ବହୁତ ଟେଷ୍ଟ କରିଥିଲେ। ଆଉ ଆଜି ଦିନଟା ତ ବହୁତ ଭଲରେ କଟିଲା। ବାସ୍ ଖାଲି ଗଲାବେଳକୁ ଟିକେ ରାଗି ଯାଇଥିଲି, କାରଣ ମୁଁ କହୁଥିଲି 10ଟା ବେଳକୁ ଯିବା ପାଇଁ, କିନ୍ତୁ ଟିକେ କାମ ପଡ଼ିଗଲା, ସେଥିପାଇଁ ଗଲାବେଳକୁ କେତେ 12ଟା ହେଇଗଲା। ତ ମୁଁ ଟିକେ ରାଗି ଯାଇଥିଲି, କିନ୍ତୁ ଗଲା ପରେ ମାଇଣ୍ଡ ପୁରା ଠିକ୍ ହେଇଗଲା। ଆକ୍ଚୁଆଲି ଯେତେ ମାଇଣ୍ଡ ଖରାପ ଥାଏ, ଗାଁକୁ ଗଲେ ମୋର ମାଇଣ୍ଡ ପୁରା ଠିକ୍ ହେଇଯାଏ। ପିନ୍ଧିକି ଦୁଇ ଜଣ ଯାକ ଯାଇଥିଲୁ, ଶାଢ଼ୀ ପିନ୍ଧିକି ଯାଇଥିଲୁ, ଡ୍ରେସ୍ ପିନ୍ଧିକି ଆସିଲୁ। ଆଉ ସବୁ ତ କାମ ସରିଲାଣି। ଏବେ ତ ଯେମିତି ହେଲେ ରାତିରେ ଯିଏ ଯାହା ଖାଇବେ। ତ ଦେଖିବା ପରଟା ସିମେଇ କି ପରଟା ଭଜା ଯାହା ଗୋଟେ କରିବୁ, ଛୁଆ ବି ଖାଇବେ। ତ ଆମେ ଏବେ ଯାଉଛୁ ରୁଟି କରିବୁ କି ଆଉ ଯାହା କରିବୁ। ଆଉ ହଁ, ଆମ ଚ୍ୟାନେଲକୁ ଯେଉଁମାନେ ଆଜି ତ ଫାଷ୍ଟରୁ ମୁଁ କିଛି କଥା ହେଇନି, ତ କହିଦେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓଟା ଯେମିତି ହଉ ଦେଖିବେ ପୁରା ଲାଷ୍ଟ ବହୁତ ବଢ଼ିଆ ହେଇଛି।
ଭିଡ଼ିଓଟା ଯେମିତି ହେଲେ ଲାଷ୍ଟ ବହୁତ ହିଁ ବଢ଼ିଆ ହେଇଛି ଭିଡ଼ିଓଟା। ଆଉ ସମସ୍ତେ ବ୍ଲଗ୍ ଦେଖିବ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କି ରହୁଛୁ।
ହଁ।
ଆଉ ଆମ ବ୍ଲଗ୍ କେମିତି ଲାଗିଲା ଆମକୁ ଯେମିତି ହେଲେ ଜଣେଇବେ। ରହୁଛୁ, ଜୟ